ହ୍ୟାଲୋ ପିଲାମାନେ, ମୁଁ ତୁମର ରାଜୀବ ସାର୍। ତୁମ ସମସ୍ତଙ୍କୁ ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଅଲରେଡ଼ି ତୁମର ଯେଉଁ MS ୱାର୍ଡ଼ର ଯେତେ ଯେଉଁ ସର୍ଟକଟ୍ କି ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିସାରିଛୁ ଏବଂ ଆଜି ମୁଁ ତୁମ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ସେସନ୍ ନେଇ ଆସିଛି। ତୁମର ଏକ୍ସେଲରେ ସମସ୍ତ ସର୍ଟକଟ୍ କିକୁ ଆମେ ଆଜି ଭଲ ଭାବେ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଆଉ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍କୁ ଯିବା। ସେ କହିଛି କ'ଣ ପିଲାମାନେ? ଆଗେ ଆମେ ଡିସ୍କସନ୍ କରିବା ପୂର୍ବରୁ ଆମେ କ'ଣ ଆଗେ ଇଣ୍ଟ୍ରୋଡକ୍ସନ୍ ଟିକେ ବୁଝିବା। ପିଲାମାନେ, ସେ କ'ଣ କହିଛି? In this section we will understand the basic of operating workbook. ମନେ ରଖିବ ପିଲାମାନେ, ଯେଉଁ ୱାର୍ଡ଼ ଦେଇଛି ୱାର୍କବୁକ୍, ଏ ମିନିଂ ଅଫ୍ ୱାର୍କବୁକ୍ କ'ଣ? ୱାର୍କବୁକ୍ ଆଗେ କ'ଣ ବୁଝିବା ପିଲାମାନେ। ୱାର୍କବୁକ୍ କ'ଣ ନା, ୱାର୍କବୁକ୍ ହେଉଛି ଯେଉଁ ଆମେ MS ଏକ୍ସେଲରେ ଯେଉଁ ଆମର ଫାଇଲ୍ ଏକ୍ସଟେନସନ୍ ରହୁଛି, ସେ ହେଉଛି କ'ଣ ନା ୱାର୍କବୁକ୍। ତୁମେ ଜାଣିଛ, ଯେମିତିକା ଆମର MS ୱାର୍ଡ଼ର ଯେଉଁ ଫାଇଲ୍ ଏକ୍ସଟେନସନ୍କୁ କ'ଣ କୁହାଯାଏ ନା ଡକୁମେଣ୍ଟ ୱାନ୍। ତୁମେ ଜାଣିଛ, ଯଦି ଆମେ କୌଣସି ମାନେ ଆମର MS ୱାର୍ଡ଼ରେ କୌଣସି ଯଦି ଟାଇପିଂ କରୁଛେ ବା କୌଣସି ଷ୍ଟୋରି ଟାଇପିଂ କରୁଛେ ବା କୌଣସି ଡାଟାକୁ ଆମେ ଲେଖୁଛେ, ସେତେବେଳେ ତୁମେ ଜାଣିଛ, ଯଦି ଆମେ ସେଭ୍ ତାକୁ ନ କରିଛେ, ତେବେ ଯେପର୍ଯ୍ୟନ୍ତ ଆମେ ସେଭ୍ କରିନେ, ତା'ର ଯେଉଁ ନାମଟା ଥାଏ, ସେ ସବୁବେଳେ କ'ଣ ଥାଏ ନା ଡକୁମେଣ୍ଟ ୱାନ୍। ଏବଂ ଏଇ ଡକୁମେଣ୍ଟ ୱାନ୍ଟା ପିଲାମାନେ କେଉଁଠି ଥାଏ ନା ତା'ର ଟାଇଟେଲ୍ ବାରରେ ଥାଏ। ଠିକ୍ ସେଇଭଳି ଆମର ଯେଉଁ MS Excel, ସେଇଭଳି ଯଦି ଆମେ କୌଣସି ସ୍ପ୍ରେଡ଼ସିଟ୍ ଗୋଟେ ତିଆରି କରୁଛୁ ବା ଗୋଟେ ଡାଟା ତିଆରି କରୁଛୁ, ସେ ଡାଟାରେ ଆମେ ଯଦି କୌଣସି ନାମ ଦ୍ୱାରା ତାକୁ ସେଭ୍ କରିନାହୁଁ, ତେବେ ସେଠି ଆମର ଯେଉଁ ଟାଇଟେଲ୍ ବାର୍ରେ କ'ଣ ଲେଖା ଉଠିଥାଏ ନା ୱାର୍କବୁକ୍। ମନେ ରଖିବ ପିଲାମାନେ, ୱାର୍କବୁକ୍। ଠିକ୍ ସେଇଭଳି ପାୱାର ପଏଣ୍ଟରେ ପିଲାମାନେ ମୁଁ କହିଦେଉଛି, ପାୱାର ପଏଣ୍ଟରେ ସେଇଭଳି କ'ଣ ହେବ ନା ପାୱାର ପଏଣ୍ଟରେ ସେଇଭଳି ଟାଇଟେଲ୍ ବାର୍ରେ କ'ଣ ଲେଖାଥିବ ପିଲାମାନେ? ପ୍ରେଜେଣ୍ଟେସନ୍। ମନେ ରଖିବ, ପ୍ରେଜେଣ୍ଟେସନ୍। କାହିଁକି ପ୍ରେଜେଣ୍ଟେସନ୍ ଲେଖାଯାଇଥାଏ? କାହିଁକି ନା ତୁମର ଯେଉଁ ପାୱାର ପଏଣ୍ଟ ମେନଲି ପ୍ରେଜେଣ୍ଟେସନ୍ ପାଇଁ ହିଁ ୟୁଜ୍ କରାଯାଇଥାଏ। ତେଣୁ ଆମେ ଆଜି ଏକ୍ସେଲ୍ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରୁଛେ, ତେଣୁ ଆମେ ଆସିବା ୱାର୍କବୁକ୍। ତେଣୁ ମନେ ରଖିବ, ୱାର୍କବୁକ୍ ହେଉଛି କ'ଣ ନା MS ଏକ୍ସେଲ୍ର ତୁମର ଫାଇଲ୍ ଏକ୍ସଟେନସନ୍। ଠିକ୍ ଅଛି। ତାପରେ ଦେଇଛି କ'ଣ ପିଲାମାନେ? ସେ ଦେଇଛି, we will learn how to create a new workbook, open a existing workbook and have a spreadsheet. ମନେ ରଖିବ ପିଲାମାନେ, ସ୍ପ୍ରେଡ଼ସିଟ୍। ସ୍ପ୍ରେଡ଼ସିଟ୍ କ'ଣ? ତୁମେ ଜାଣିଛ, MS ଏକ୍ସେଲ୍ର ଯେଉଁ ସ୍ପ୍ରେଡ଼ସିଟ୍ କାହାକୁ ନେଇ ଗଠିତ ନା ସ୍ପ୍ରେଡ଼ସିଟ୍ ହେଉଛି ଗୋଟେ ରୋ ଆଉ କଲମ। ମନେ ରଖିବ ପିଲାମାନେ, ରୋ ଆଉ କଲମ ତୁମର ଏବଂ ରୋ ଆଉ କଲମକୁ ନେଇ କ'ଣ ତିଆରି ହୁଏ ନା ସ୍ପ୍ରେଡ଼ସିଟ୍। ଏବଂ କେତେ ଗୁଡ଼ିଏ ସ୍ପ୍ରେଡ଼ସିଟ୍କୁ ନେଇ କ'ଣ ତିଆରି ହୁଏ ନା ୱାର୍କବୁକ୍। ଭଲ ଭାବେ ପିଲାମାନେ ଧ୍ୟାନ ଦେବ। ନେକ୍ସଟ ଆସିବା, ସେ କହିଛି, so that you do not lose any data or calculation that you have done, we will then go through how you can toggle between several different sheet in workbook. କ'ଣ ତାପରେ କହିଛି ସେ ପିଲାମାନେ ବୁଝିବା। ସେ କହିଛି, ଆମେ ବର୍ତ୍ତମାନ ଗୋଟି ଗୋଟି କରି ଯେଉଁ ୱାର୍କବୁକ୍ରେ ଯେଉଁ ସର୍ଟକଟ୍ କି ବ୍ୟବହାର ହେଉଛି ବା ଯେଉଁ ୟୁଜ୍ ହେଉଛି, ତାକୁ ଆମେ ଭଲ ଭାବେ ଡିସ୍କସନ୍ କରିବା। ପ୍ରଥମେ ଦେଇଛି କ'ଣ ପିଲାମାନେ? ସେ କହିଛି, to create a new workbook. ମନେ ରଖିବ ପିଲାମାନେ, ଆମେ MS ଏକ୍ସେଲରେ ଯେଉଁ ଗୋଟେ ୱାର୍କବୁକ୍, ନ୍ୟୁ ୱାର୍କବୁକ୍, ମାନେ ଯେଉଁ ଆମର ସ୍ପ୍ରେଡ଼ସିଟ୍ରେ କୌଣସି ଡାଟାକୁ ଆମେ ଲେଖିନଥିବା, ତ ସମ୍ପୂର୍ଣ୍ଣ ଭାବେ ନୂଆ ଯଦି ଆମେ ୱାର୍କବୁକ୍ ଗୋଟେ ତିଆରି କରିବା, ସେଇ ନୂଆ ୱାର୍କବୁକ୍ ତିଆରି କରିବା ପାଇଁ ଆମେ ଯେଉଁ ସର୍ଟକଟ୍ କି ବ୍ୟବହାର କରିବା, ସେଇଟା କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏନ୍। ନେକ୍ସଟ ଅଛି କ'ଣ ପିଲାମାନେ? 2 ନମ୍ବରରେ ସେ ଅଛି ନା to open an existing workbook. ମନେ ରଖିବ ପିଲାମାନେ, ଯେଉଁ MS Excel existing open a workbook ପାଇଁ କ'ଣ ସର୍ଟକଟ୍ କି ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ଓ। ଦେନ୍ ଆସିବା to save a workbook or spreadsheet. ମନେ ରଖିବ ପିଲାମାନେ, ଯେଉଁ ୱାର୍କବୁକ୍ ଅର୍ ସ୍ପ୍ରେଡ଼ସିଟ୍କୁ ଆମେ ଯେତେବେଳେ ସେଭ୍ କରିବା, ସେତେବେଳେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ଏସ୍। ଏବଂ ଇଏ MS Excel ବି ୟୁଜ୍ ହେଉଥିଲା ଏବଂ ଏହା MS ୱାର୍ଡ଼ରେ ମଧ୍ୟ ୟୁଜ୍ ହେବ, ତୁମର MS power ପଏଣ୍ଟରେ ମଧ୍ୟ ୟୁଜ୍ ହେବ, ଟୋଟାଲ୍ MS ଅଫିସରେ ହିଁ ୟୁଜ୍ ହେବ। କାହିଁକି ନା କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଉଛି ସମସ୍ତଙ୍କ ପାଇଁ କ'ଣ ନା ସେଭ୍। ମନେ ରଖିବ ପିଲାମାନେ। ନେକ୍ସଟ କ'ଣ ଦେଇଛି ପିଲାମାନେ? 4 ନମ୍ବରରେ ଦେଇଛି କ'ଣ ପିଲାମାନେ? ସେ ଦେଇଛି to choose the current workbook. ମନେ ରଖିବ ପିଲାମାନେ, ସେ କହୁଛି ଯେ ବର୍ତ୍ତମାନ ତୁମେ ଯେଉଁ କରେଣ୍ଟ ୱାର୍କବୁକ୍ରେ ତୁମେ ୱାର୍କ କରୁଛ, ସେ କରେଣ୍ଟ ୱାର୍କବୁକ୍କୁ ସିଲେକ୍ଟ କରିବା ପାଇଁ, ମାନେ ତାକୁ ଚୁଜ୍ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ। ଏବଂ ତୁମେ ଜାଣିଛ, କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁକୁ କ୍ଲୋଜ୍ ଦ କରେଣ୍ଟ ୱାର୍କବୁକ୍ରେ ବ୍ୟବହାର କରାଯାଏ। ଧ୍ୟାନ ଦେବ ପିଲାମାନେ। ନେକ୍ସଟ ଆସିବା କ'ଣ? ନେକ୍ସଟ ଦେଇଛି ଟୁ କ୍ଲୋଜ୍ ଏକ୍ସେଲ୍। ମନେ ରଖିବ ପିଲାମାନେ, ସମ୍ପୂର୍ଣ୍ଣ ଏକ୍ସେଲ୍କୁ ଯଦି ଆମେ କ୍ଲୋଜ୍ କରିବା ପାଇଁ ଯିବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ F4। ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ F4କୁ ଯଦି ଆମେ ପ୍ରେସ୍ କରିବା, ତେବେ ତୁମେ ମନେ ରଖିବ, ସମ୍ପୂର୍ଣ୍ଣ ଏକ୍ସେଲ୍ ଆମର କ'ଣ ହେଇଯିବ? କ୍ଲୋଜ୍ ହେଇଯିବ। ନେକ୍ସଟ ଅଛି କ'ଣ? To move to the Next sheet. ମନେ ରଖିବ ପିଲାମାନେ, ଆମେ ଗୋଟିଏ ସିଟ୍ରେ ଯେତେବେଳେ ୱାର୍କ କରୁଛେ, ସେତେବେଳେ ଯଦି ଆଉ ଗୋଟେ ସିଟ୍କୁ ଆମେ ମୁଭ୍ କରିବା ପାଇଁ ଯିବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍। ମନେ ରଖିବ, Control plus CTRL plus page down, ଅର୍ଥାତ୍ ରୋ ବଟନ୍, ମାନେ ଯେଉଁ ତୁମର ରୋକୁ ଆମର କ'ଣ କରିବା ନା ସେଇ ଯେଉଁ ଏରୋ, ସରି, ରୋ ନୁହେଁ, ଏରୋକୁ କ'ଣ କରିବା ନା ଆମେ ତାକୁ ଡାଉନ୍ରୁ ତାକୁ ପ୍ରେସ୍ କରିବା। ନେକ୍ସଟ ଆସିବା କ'ଣ? To move the previous sheet. ମନେ ରଖିବ ପିଲାମାନେ, to move the previous sheet, ଅର୍ଥାତ୍ ପୂର୍ବ ସିଟ୍କୁ ଆମେ ଯେଉଁ କରେଣ୍ଟ ସିଟ୍ରେ ଯେଉଁ ବା କରେଣ୍ଟ ସ୍ପ୍ରେଡ୍ ସିଟ୍ରେ ଆମେ ୱାର୍କ କରୁଛୁ, ଯଦି ଆମେ ପ୍ରିଭିୟସ୍ ସିଟ୍କୁ ଯିବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ପେଜ୍ ଆପ୍। ମନେ ରଖିବ, କଣ୍ଟ୍ରୋଲ ପ୍ଲସ୍ ପେଜ୍ ଆପ୍। ଏବଂ କେମିତି ପ୍ରେସ୍ କରିବା ନା କିବୋର୍ଡ଼ରେ ଆମେ CTRL ଥିବ ବଟନ୍କୁ ପ୍ରେସ୍ କରିବା, ତା ସହିତ କ'ଣ କରିବା ନା ତୁମର ଯେଉଁ ଉପର ଆଡ଼କୁ ଯେଉଁ ଏରୋ ଥିବ ତାକୁ ପ୍ରେସ୍ କରିବା। ନେକ୍ସଟ ଆସିବା କ'ଣ ଦେଇଛି? 8 ନମ୍ବରରେ କ'ଣ ଦେଇଛି? To go to the data tab. ମନେ ରଖିବ ପିଲାମାନେ, to go to the data tab ଏବଂ ଡାଟା ଟ୍ୟାବ୍କୁ ଯିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା ଅଲ୍ଟ ପ୍ଲସ୍ ଏ। ମନେ ରଖିବ ପିଲାମାନେ, ଅଲ୍ଟ ପ୍ଲସ୍ ଏ। ଦେନ୍ 9 ନମ୍ବରରେ କ'ଣ ଅଛି ପିଲାମାନେ? 9 ନମ୍ବର ଅଛି to go to the view tab. ମନେ ରଖିବ ପିଲାମାନେ, ଯଦି ଆମେ ଭ୍ୟୁ ଟ୍ୟାବ୍, ଭ୍ୟୁ ଆଗେ, ଆଚ୍ଛା ମୋତେ କହିଲ, ଏ ଯେ ଭ୍ୟୁ ଟ୍ୟାବ୍ଟା କେଉଁଠି ଥାଏ? ଆମର ମେନୁ ବାର୍। ମନେ ରଖିବ ପିଲାମାନେ, ଯେଉଁ ଟାଇଟେଲ୍ ବାର୍ର ଟାଇଟେଲ୍, ଠିକ୍ ଟାଇଟେଲ୍ ବାର୍ ତଳକୁ କ'ଣ ଥାଏ? ମେନୁ ବାର୍, ବା ଯେଉଁଟାକି ଆମେ ଏକ୍ସେଲରେ କ'ଣ କହୁଛୁ ତାକୁ? ରିବନ୍ ବାର୍। ମନେ ରଖିବ, ମେନୁ ବାର୍ ତାକୁ ବା ଆମେ କ'ଣ କରିପାରିବା? ରିବନ୍ ବାର୍। ଏବଂ ସେଇ ରିବନ୍ ବାର୍ରେ ଆମେ ଯେଉଁ ସେ ଅଛି ଭ୍ୟୁ ଟ୍ୟାବ୍, ସେ ଭ୍ୟୁ ଟ୍ୟାବ୍କୁ ଆମେ ଯଦି ପ୍ରେସ୍ କରି ମାନେ ଯିବା ପାଇଁ ଚାହିଁବା, ତେବେ ଆମେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା ଅଲ୍ଟ ପ୍ଲସ୍ ଡବ୍ଲୁ। ମନେ ରଖିବ ପିଲାମାନେ, କନଫ୍ୟୁଜ୍ ହେବ ନାହିଁ, କାହିଁକିନା CTRL plus CTR ମାନେ ତୁମର ଯେଉଁ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁକୁ କ'ଣ ପାଇଁ ୟୁଜ୍ କରାଯାଏ ନା ସମ୍ପୂର୍ଣ୍ଣ ଏକ୍ସେଲକୁ କ୍ଲୋଜ୍ କରିବା ପାଇଁ। କିନ୍ତୁ ଅଲ୍ଟ ପ୍ଲସ୍ ଡବ୍ଲୁ କ'ଣ ପାଇଁ ୟୁଜ୍ କରାଯାଏ ନା go to the view tab. ଏବଂ ଏ ଭ୍ୟୁ ଟ୍ୟାବ୍ କେଉଁଠି ଥାଏ ନା ତୁମର ମେନୁ ବାର୍, ବା ଯେଉଁଟାକୁ ଆମେ କହୁଛେ ଏକ୍ସେଲରେ କ'ଣ? ରିବନ୍ ବାର୍। ନେକ୍ସଟ ଆସିବା ପିଲାମାନେ 10 ନମ୍ବର। ସେ କହିଛି to go to the formula tab. ମନେ ରଖିବ ପିଲାମାନେ, ସେ କହିଛି go to the formula tab. ଏଇ ଫର୍ମୁଲା ଟ୍ୟାବ୍କୁ ଯିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା ଅଲ୍ଟ ପ୍ଲସ୍ ଏମ୍। ଦେନ୍ ଆସିବା ପିଲାମାନେ ସେଲ୍ ଫର୍ମାଟିଂ ସର୍ଟକଟ୍ କିଜ୍। ଆମେ ଯେଉଁ ପୂର୍ବରୁ ଆମେ ଏଇଟା ଆଲୋଚନା କରୁଥିଲେ କ'ଣ ପିଲାମାନେ ନା ପୂର୍ବରୁ ଆମେ ଆଲୋଚନା କରୁଥିଲେ ବୁକ୍ୱାର୍କ ସର୍ଟକଟ୍ କି। ଦେନ୍ ଏବେ ଆମେ ଆରମ୍ଭ କରିବା କ'ଣ ନା ସେଲ୍ ଫର୍ମାଟିଂ ସର୍ଟକଟ୍ କି। ସେ କ'ଣ କହିଛି ଆଗେ ବୁଝିବା। ସେ କହିଛି, "A cell in Excel hold all the data that you are working on." ମନେ ରଖିବ ପିଲାମାନେ, ସେଲ୍ କ'ଣ ନା ସେଲ୍ ହେଉଛି ଏକ୍ସେଲ୍ର ସେଲ୍ କାହାକୁ କହିବା ନା ଯେଉଁ ଡାଟାକି ଆମେ ଯେଉଁଠିକି ୱାର୍କିଂ କରୁଛେ, ମାନେ କରେଣ୍ଟଲି ୱାର୍କିଂ କରୁଛେ। ନେକ୍ସଟ କ'ଣ ଦେଇଛି? Several different shortcut can be applied to a cell, such as editing cell, aligning cell content, adding a border to the cell, adding an outline to all the select cell and many more. Here is a sneak peek into this Excel shortcut. First ଆସିବା ତୁମର ଯେଉଁ ସେଲ୍ ସର୍ଟକଟ୍ କି ଆମେ ଭଲ ଭାବେ ତାକୁ ଆଗେ ବୁଝିବା, ତାର ଡେସ୍କ୍ରିପସନ୍କୁ ବୁଝିବା ଏବଂ ସେଇ ଡେସ୍କ୍ରିପସନ୍ ପାଇଁ କେଉଁ ସର୍ଟକଟ୍ କି ଅଛି ତାକୁ ଆମେ ଭଲ ଭାବେ ଜାଣିବା। କ'ଣ ଦେଇଛି ପିଲାମାନେ? ପ୍ରଥମେ ସେ କହିଛି ଟୁ ଏଡ଼ିଟ୍ ଏ ସେଲ୍। ମନେ ରଖିବ ପିଲାମାନେ, ଏଡ଼ିଟ୍ ଏ ସେଲ୍। ସେଲ୍ କ'ଣ ପିଲାମାନେ? ସେଲ୍ କ'ଣ ନା ତୁମର ଯେଉଁ ସ୍ପ୍ରେଡ୍ ସିଟ୍ ରହୁଛି, MS Excel ଯେଉଁ ସ୍ପ୍ରେଡ୍ ସିଟ୍ ରହୁଛି, ଏମିତି ତୁମର ଜାଣିଛ ରୋ ଆଉ କଲମରେ ଥିବ ଏବଂ ରୋ କଲମରେ ଥିବା ଏଇ ଯେଉଁ ଗୋଟେ ବକ୍ସ, ଏ ଗୋଟେ ବକ୍ସକୁ କ'ଣ କୁହାଯାଉଛି? ସେଲ୍। ମନେ ରଖିବ ପିଲାମାନେ, ଗୋଟେ ବକ୍ସକୁ କ'ଣ କୁହାଯାଉଛି? ସେଲ୍। ଏବଂ ସେ କହିଛି to edit a cell press କ'ଣ କରିବା? ମନେ ରଖିବ ପିଲାମାନେ, ଯେଉଁ ସେଲ୍କୁ ଆମେ ଯଦି ଏଡ଼ିଟ୍ କରତେ ଚାହିଁବା, ସେଇ ଏଡ଼ିଟ୍ ସେଲ୍କୁ ଆମେ ସେଲ୍କୁ ଏଡ଼ିଟ୍ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା ତୁମର F2। ମନେ ରଖିବ ପିଲାମାନେ। ନେକ୍ସଟ ଆସିବା 12 number, to copy and paste cell. ଆମେ ଯେଉଁ ସେଲ୍କୁ କପି କରିବା ଏବଂ ପେଷ୍ଟ କରିବା, ତା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କପି ପାଇଁ କଣ୍ଟ୍ରୋଲ ପ୍ଲସ୍ ସି ଏବଂ ପେଷ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି। ଏବଂ ତୁମର MS ୱାର୍ଡ଼ରେ ମଧ୍ୟ ଟୋଟାଲି ତୁମର MS ଅଫିସରେ ହିଁ ଟୋଟାଲି କପି ଆଉ ପେଷ୍ଟ ପାଇଁ ତୁମର କଣ୍ଟ୍ରୋଲ ପ୍ଲସ୍ ସି ହେଲା କପି ଏବଂ କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି କ'ଣ ପାଇଁ ନା ଡାଟାକୁ ପେଷ୍ଟ କରିବା ପାଇଁ ବା ତୁମର ଯେଉଁ ସେଲ୍କୁ, ସ୍ପ୍ରେଡସିଟ୍ର ସେଲ୍କୁ କ'ଣ କରିବା ପାଇଁ, ଆଉ ଗୋଟେ ଜାଗାରେ ତାକୁ ପେଷ୍ଟ କରିବା ପାଇଁ। ନେକ୍ସଟ ଅଛି କ'ଣ ପିଲାମାନେ? To italicize and make the font bold. ମନେ ରଖିବ ପିଲାମାନେ, ଆମେ ଯେଉଁ ସେଲ୍ରେ ଯେଉଁ ଆମେ ଡାଟାକୁ ଲେଖୁଛେ, ସେ ଡାଟାକୁ ଆମେ ଯଦି ଇଟାଲିକ୍ ସାଇଜ୍ରେ କରିବା ଆଉ ଯଦି ତାର ସେଇ ଫଣ୍ଟ କ'ଣ ନା ସେଇ ଲେଖାଟାକୁ ଯଦି ଆମେ ବୋଲ୍ଡ କରିବା, ବୋଲ୍ଡ ମାନେ କ'ଣ? ମାନେ ତାକୁ ବ୍ଲାକ୍ ଆକାରରେ କରିବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା? ତୁମେ ଜାଣିଛ, ଇଟାଲିକ୍ ପାଇଁ ସବୁବେଳେ କଣ୍ଟ୍ରୋଲ ପ୍ଲସ୍ ଆଇକୁ ବ୍ୟବହାର କରାଯାଏ ଏବଂ ଫଣ୍ଟ ବୋଲ୍ଡ ପାଇଁ ସବୁବେଳେ କଣ୍ଟ୍ରୋଲ ପ୍ଲସ୍ ବି। ବୋଲ୍ଡ କ'ଣ ପିଲାମାନେ? ଧରାଯାଉ ତୁମେ ଲେଖୁଛ ଆର୍ ଏବଂ ଏଇ ଆର୍କୁ ପୁରା ବ୍ଲାକ୍ କଲର୍ ଆଗେ ଲେଖିବା ପାଇଁ ଏଇ କଣ୍ଟ୍ରୋଲ ପ୍ଲସ୍ ବିକୁ ପ୍ରେସ୍ କରାଯାଏ। ନେକ୍ସଟ ଆସିବା ପିଲାମାନେ, 14ରେ କ'ଣ ଦେଇଛି? To center align cell content. ମନେ ରଖିବ ପିଲାମାନେ, ଆମର ଯେଉଁ ସେଲ୍ ରହୁଛି, ସ୍ପ୍ରେଡ଼ସିଟ୍ର ସେଲ୍, ତାକୁ ଯଦି ପୁରା ସେଣ୍ଟର ପାର୍ଟକୁ ଆଣିବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା? ସେଣ୍ଟର ପାର୍ଟ ମିନ୍ସ ଆଗେ ପିଲାମାନେ ବୁଝିପାରୁଛ କ'ଣ ନା, ଯଦି ଆମେ ସେଲ୍ ଏମିତି ଥିବ ଏବଂ ଏମିତି ଥିବ, ତ ଆମେ ଏଇ ସେଲ୍କୁ ଧର ପ୍ରଥମ ସେଲ୍କୁ ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଏଇ ସେଣ୍ଟର ପାର୍ଟକୁ ଆଣିବା ପାଇଁ ଚାହିଁବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା Alt plus H plus A plus C। ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ ପିଲାମାନେ, ତଥାପି ଜାଣି ରଖିଥାଅ। ନେକ୍ସଟ ଆସିବା to center align cell content, sorry, already discussion କରିସାରିଛେ। Next ଆସିବା ଟୁ ଫିଲ୍ କଲର୍। ମନେ ରଖିବ ପିଲାମାନେ, ଆମେ ଯେଉଁ ସେଲ୍ରେ ଯଦି କଲର୍କୁ ଫିଲ୍ କରିବା ପାଇଁ ଚାହିଁବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା Alt plus H plus H। Then କ'ଣ ଅଛି? To add a border, very very important ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ କହିଛି ଟୁ ଏଡ୍ ଏ ବର୍ଡ଼ର, ସେଲ୍ରେ ଯଦି ଗୋଟେ ବର୍ଡ଼ର ଦେବା ପାଇଁ ଚାହିଁବେ, ବ୍ଲାକ୍ କଲର୍ ବର୍ଡ଼ର ହେଉ ତୁମର ବା ଅନ୍ୟ କଲର୍ରେ ବର୍ଡ଼ର ଦେବା ପାଇଁ, ମେନଲି ତ ସେଲ୍ ସବୁବେଳେ ବ୍ଲାକ୍ କଲର୍ ହିଁ ବର୍ଡ଼ର ଥାଏ। ଯେଉଁ ଆକ୍ଟିଭ୍ ସେଲ୍ ରହୁଛି, ସେ ସବୁବେଳେ ବ୍ଲାକ୍ କଲର୍ ହିଁ ତୁମର ବର୍ଡ଼ର ଥାଏ। ବାକି ଯଦି ଆମେ ଅଲଗା କଲର୍ ଯଦି ତାକୁ ବର୍ଡ଼ର ଦେବା ପାଇଁ ଯିବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା Alt plus H plus B। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ବାରମ୍ବାର ଏକ୍ଜାମ୍ରେ ଆସେ। ନେକ୍ସଟ ଆସିବା ପିଲାମାନେ, ଟୁ ରିମୁଭ୍ ଆଉଟଲାଇନ୍ ବର୍ଡ଼ର। ମନେ ରଖିବ ପିଲାମାନେ, ଯେଉଁ ସେଲ୍ର ଯଦି ବର୍ଡ଼ରକୁ ଆମେ ରିମୁଭ୍ କରିବା ପାଇଁ ଚାହିଁବା, ତାହେଲେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କ'ଣ ତୁମର ନେଗେଟିଭ୍ ସାଇନ୍। ଦେନ୍ ଆସିବା to add an outline to the select cell. ମନେ ରଖିବ ପିଲାମାନେ, ଟୁ ଏଡ୍ ଏ ଆଉଟଲାଇନ୍ ମାନେ ଗୋଟେ ସିଲେକ୍ଟ ସେଲ୍ରେ ଆଉଟଲାଇନ୍ ଏଡ୍ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା Control plus Shift plus end shortcut key। ତୁମେ ଜାଣିଥିବ, ଏଇ ସିମ୍ବଲଟାକୁ ଆମେ ଏମିତି ୟୁଜୁଆଲି କ'ଣ ଆମେ ବ୍ୟବହାର କରୁ? ଏଣ୍ଡ। ଦେନ୍ 19ରେ କ'ଣ ଅଛି? To move to the next cell. ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଇଏ। ସେ କ'ଣ କହିଛି ଏଠି? ସେ କହିଛି to move to the next cell. Next cell means ମନେକର ତୁମେ ଏ ସେଲ୍ରେ ଧର ୱାର୍କ କରୁଛ, ଦେନ୍ ଏନାଦର ସେଲ୍କୁ ଯିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା ଟ୍ୟାବ୍। ମନେ ରଖିବ ପିଲାମାନେ, to move to the next cell, to press କ'ଣ? ଟ୍ୟାବ୍। ଦେନ୍ ଆସିବା 20ରେ, to move to the previous cell, Shift plus Tab। ମନେ ରଖିବ ପିଲାମାନେ, ଟୁ ମୁଭ୍ the previous ସେଲ୍କୁ ଯିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା ସିଫ୍ଟ ପ୍ଲସ୍ ଟ୍ୟାବ୍। ଦେନ୍ ଆସିବା to select all the cell on the right, Control plus Shift plus right arrow. Very very important ପିଲାମାନେ ଇଏ ବି। ସେ କହିଛି select all the cell on the right. ବୁଝିପାରିଲନି ବୋଧେ ପିଲାମାନେ? ଦେଖ କ'ଣ ନା, ଆମେ ଧର ମନେକର ଇଏ ଧର ଗୋଟେ ସ୍ପ୍ରେଡ଼ସିଟ୍, ତ ଏ ସ୍ପ୍ରେଡ଼ସିଟ୍ରେ ତୁମେ ଜାଣିଛ ପ୍ରତ୍ୟେକ ସ୍ପ୍ରେଡ଼ସିଟ୍ ଯେଉଁ ସେଲ୍ କାହାକୁ ନେଇ ଗଠିତ ନା ଗୋଟେ ରୋ ଆଉ କଲମ୍, ଏବଂ ଏଇଟାକୁ ଆମେ ଟୋଟାଲ୍ କ'ଣ କହୁଛେ? ସ୍ପ୍ରେଡ଼ସିଟ୍। ସେ କହିଛି କିନ୍ତୁ କ'ଣ? ସେ କହିଛି ଯେ to select all the cell on the right side. ତ ମାନେ ରାଇଟ୍ ସାଇଡ଼୍ର ସବୁ ଏମିତି ମାନେ ପୁରା ସମ୍ପୂର୍ଣ୍ଣ ଏଇ ସେଲ୍କୁ ଗୋଟେ ସିଲେକ୍ଟ କରିବା ପାଇଁ କ'ଣ ବ୍ୟବହାର କରିବା ନା Control plus Shift plus right arrow. Then ଆସିବା କ'ଣ ଦେଇଛି ପିଲାମାନେ 22ରେ, to select all the cell on the left କ'ଣ କରିବା ନା Control plus Shift plus left arrow. ରାଇଟ୍କୁ ଯିବା ପାଇଁ ରାଇଟ୍ ଏରୋ ଆଉ ଲେଫ୍ଟକୁ ଯିବା ପାଇଁ କ'ଣ? ଲେଫ୍ଟ ଏରୋ। ମନେ ରହିବ ପିଲାମାନେ। ନେକ୍ସଟ ଆସିବା to select the column from the select cell to the end of the tab. ସେ କହୁଛି ଗୋଟେ କଲମରେ ଯଦି select all the cell end to the ଟ୍ୟାବ୍କୁ ଯିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା Control plus Shift plus down arrow. Next ଆସିବା to select all the cell above the select cell. ମନେ ରଖିବ ପିଲାମାନେ, ଗୋଟିଏ ସେଲ୍ରେ ଯଦି ଆମେ ୱାର୍କ କରୁଛେ କରେଣ୍ଟ ସେଲ୍ରେ, ସେ କରେଣ୍ଟ ସେଲ୍ରେ ସେ କହିଛି select all the cell above the select cell, ମାନେ ଆମେ ଯେଉଁ ସିଲେକ୍ଟ ସେଲ୍ ବା ଯେଉଁ ୱାର୍କିଂ ସେଲ୍ରେ ଆମେ କାମ କରୁଥିବା, ତାର ସେଇଠୁ ଯଦି ଆମେ ଉପରକୁ ଯଦି ସମସ୍ତ ସେଲ୍କୁ କ'ଣ କରିବା ନା ସିଲେକ୍ଟ କରିବା ପାଇଁ ଯିବା, ତାହେଲେ କ'ଣ ସର୍ଟକଟ୍ ବ୍ୟବହାର କରିବା ନା Control plus Shift plus up arrow. ଯେହେତୁ ଉପରକୁ ଆମେ ସିଲେକ୍ଟ କରିବା, ତେଣୁ ତାକୁ ଆପ୍ ଏରୋ ଦେବା। ମନେ ରଖିବ ପିଲାମାନେ। ନେକ୍ସଟ ଅଛି କ'ଣ? To select all the cell below the select cell କ'ଣ ୟୁଜ୍ କରିବା ନା Control plus Shift plus down arrow. Next ଆସିବା ପିଲାମାନେ, ସେ କ'ଣ ଦେଇଛି? To add a comment to the cell. ଗୋଟେ ସେଲ୍ରେ କମେଣ୍ଟକୁ ଏଡ୍ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା? Shift plus F2. Then ଆସିବା ପିଲାମାନେ, ଡିଲେଟ୍ ଏ ସେଲ୍ କମେଣ୍ଟ। ଗୋଟେ ସେଲ୍ରେ ଯେତେବେଳେ ଆମେ କମେଣ୍ଟକୁ ମାନେ କ'ଣ କରୁଛେ, ତାକୁ ଯଦି ଲେଖୁଛେ, ତେବେ ସେ କମେଣ୍ଟକୁ ଯଦି ଆମେ ଡିଲେଟ୍ କରିବା ପାଇଁ ଚାହିଁବା, ମନେକର ତୁମର କମେଣ୍ଟଟା କିଛି ମାନେ କୋଜ୍ରୁ ସେ ଭୁଲ ହେଇଯାଇଛି ବା ରଙ୍ଗ ଇଏରେ ଆମେ ତାକୁ ଲେଖିଦେଇଛେ, ତ ସେ ଆମେ ତ ସେ କମେଣ୍ଟକୁ ଡିଲିଟ୍ କରିବା ପାଇଁ ପଡ଼ିବ ନା। ତ ସେ କମେଣ୍ଟକୁ ଯଦି ଡିଲିଟ୍ କରିବା ପାଇଁ ଯିବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା Shift plus F10 plus D। Then ଆସିବା to display find and replace। ମନେ ରଖିବ ପିଲାମାନେ, ଆମେ ଯେଉଁ display to find and ରିପ୍ଲେସ୍କୁ use କରିବା ପାଇଁ କ'ଣ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ଏଚ୍। ମନେ ରଖିବ ପିଲାମାନେ, ରିପ୍ଲେସ୍ ପାଇଁ ସବୁବେଳେ କଣ୍ଟ୍ରୋଲ ପ୍ଲସ୍ ଏଚ୍କୁ ହିଁ ବ୍ୟବହାର କରାଯାଏ। ଦେନ୍ ଆସିବା to activate the filter। ମନେ ରଖିବ, ଟୁ ଆକ୍ଟିଭେଟ୍ the filter କ'ଣ ଦେଇଛି ନା ଦୁଇଟା ସର୍ଟକଟ୍ ୟୁଜ୍ କରିପାରିବ ପିଲାମାନେ। ଗୋଟେ ହେଲା Control plus Shift plus L। Then ଆସିବା ଆଉ ଗୋଟେ Alt plus down arrow। Mainly ମନେ ରଖିବ ପିଲାମାନେ, ଅଲ୍ଟ ପ୍ଲସ୍ ଡାଉନ୍ ଏରୋକୁ ୟୁଜ୍ କରାଯାଏ କ'ଣ ପାଇଁ ନା ଟୁ ଆକ୍ଟିଭେଟ୍ ଏ ଫିଲ୍ଟର। ମନେ ରଖିବ ପିଲାମାନେ। ଦେନ୍ ଆସିବା 30ରେ to insert the current date। ମନେ ରଖିବ ପିଲାମାନେ, ଯେଉଁ ଆମର କରେଣ୍ଟ ଡେଟ୍ ଗୋଟେ ଏକ୍ସେଲ୍ ଯେତେବେଳେ ଆମେ ୱାର୍କ କରୁଛେ, ସେତେବେଳେ ଯଦି ଆମେ ମାନେ ସେଇ ୱାର୍କସିଟ୍ରେ ବା ଯେଉଁ ଆମେ କହୁଛେ ସ୍ପ୍ରେଡ଼ସିଟ୍ରେ ଯଦି ଆମେ କରେଣ୍ଟ ଡେଟ୍ ଆମେ ଯଦି ୟୁଜ୍ କରିବା, ତେବେ କରେଣ୍ଟ ଡେଟ୍ ଆଣିବା ପାଇଁ ଆମେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ କ'ଣ ମନେ ରଖିବ। ଦେନ୍ ଆସିବା ଟୁ ଇନସର୍ଟ କରେଣ୍ଟ ଟାଇମ୍। ମନେ ରଖିବ ପିଲାମାନେ। ଦେନ୍ ଆସିବା ଟୁ ଇନସର୍ଟ ଏ ହାଇପର ଲିଙ୍କ। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ, ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେ କ'ଣ ଦେଇଛି? Hyperlink, to insert a hyperlink। Hyper ଲିଙ୍କକୁ ମାନେ ଯେଉଁ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ କେ। ଆଚ୍ଛା, ଏ ହାଇପର ଲିଙ୍କ କ'ଣ ନା ପିଲାମାନେ, ହାଇପର ଲିଙ୍କ ତୁମେ ଜାଣିଥିବ, ଯେଉଁ ତୁମେ ଯେତେବେଳେ ଫିଲ୍ମ କୌଣସି ମୁଭି ଡାଉନଲୋଡ଼ କରୁଛ କିମ୍ବା କୌଣସି ଯଦି ସାଙ୍ଗମାନଙ୍କୁ ଯଦି କୌଣସି ହ୍ୱାଟ୍ସଆପ୍ରେ କିଛି ସେୟାର କରୁଛ, ତେବେ ତୁମେ ଜାଣିଥିବ ସେୟାର କଲାବେଳେ ଗୋଟେ ଯେଉଁ ବ୍ଲୁ କଲର୍ ଗୋଟେ ଲେଖା ଥାଏ, ସେ ବ୍ଲୁ କଲର୍ ଲେଖାଟାକୁ କ'ଣ କୁହାଯାଏ? ହାଇପର ଲିଙ୍କ। ଏବଂ ସେଇ ହାଇପର ଲିଙ୍କକୁ ସିଲେକ୍ଟ କରିବା ପାଇଁ ବା ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରାଯାଏ? Control plus K। ଦେନ୍ ଆସିବା କ'ଣ ପିଲାମାନେ? To apply the currency format। ମନେ ରଖିବ ପିଲାମାନେ, to apply the currency format to use କେଉଁ ସର୍ଟକଟ୍ କି? Control plus Shift plus currency sign। ମନେ ରଖିବ ପିଲାମାନେ। ଦେନ୍ ଆସିବା to apply the percent format। ମନେ ରଖିବ ପିଲାମାନେ, ଗୋଟେ ସେଲ୍ରେ ବା ଗୋଟେ ୱାର୍କସିଟ୍ରେ ଯେତେବେଳେ କାମ କରୁଛେ, ଯଦି ଆମକୁ ପରସେଣ୍ଟ ଫର୍ମାଟକୁ ଆମକୁ ଆଣିବା ପାଇଁ ପଡ଼େ, ତେବେ ସେ ପରସେଣ୍ଟ ଫର୍ମାଟ ଆଣିବା ପାଇଁ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କ'ଣ ପରସେଣ୍ଟ ସାଇନ୍। ଦେନ୍ ଆସିବା କ'ଣ ପିଲାମାନେ? ଦେନ୍ ଦେଇଛି to go to the tell me what you want to do। ମନେ ରଖିବ ପିଲାମାନେ, ଆମେ ଯଦି ସ୍ପ୍ରେଡ଼ସିଟ୍ରେ ବା ଯେଉଁ ସେଲ୍ରେ tell me what you want to do ବକ୍ସକୁ ଯିବା ପାଇଁ ଯଦି ଚାହିଁବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା ଅଲ୍ଟ ପ୍ଲସ୍ କ୍ୟୁ। ଦେନ୍ ଆସିବା ପିଲାମାନେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ମେନଲି ତୁମର ଯେଉଁ ସ୍ପ୍ରେଡ଼ସିଟ୍ ନେଇକି କାହାକୁ ନେଇ ଗଠିତ, ରୋ ଆଉ କଲମ। ଏବଂ ଏଇ ରୋ କଲମ ଆମର ସମ୍ପୂର୍ଣ୍ଣ ଭାବେ ଆମେ କ'ଣ କରିବା ନା ତାର ଯେଉଁ ସର୍ଟକଟ୍ କି ରହୁଛି ତାକୁ ଆମେ ଭଲ ଭାବେ ଡିସ୍କସନ୍ କରିବା। ପ୍ରଥମେ କ'ଣ ଦେଇଛି ପିଲାମାନେ? To select the entire row। ମନେ ରଖିବ ପିଲାମାନେ, ପୁରା ସମ୍ପୂର୍ଣ୍ଣ ରୋକୁ ଯଦି ଆମେ ସିଲେକ୍ଟ କରିବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା? ସିଫ୍ଟ ପ୍ଲସ୍ ସେଭ୍। ମନେ ରଖିବ ପିଲାମାନେ, ସମ୍ପୂର୍ଣ୍ଣ ତୁମର ବା ତୁମର ଯେଉଁ ଏଣ୍ଟାୟାର ରୋ ମାନେ କ'ଣ? ମନେକର ପିଲାମାନେ, ଇଏ ହେଲା ଗୋଟେ ସ୍ପ୍ରେଡ଼ସିଟ୍। ତ ଏ ସ୍ପ୍ରେଡ଼ସିଟ୍ରେ ତୁମେ ଜାଣିଛ ଏଇ ଯେଉଁ ଏଇଗୁଡ଼ା କ'ଣ ନା ତୁମର ଏଗୁଡ଼ା ଗୋଟେ ଗୋଟେ ହେଉଛି ରୋ ଏବଂ ଏଗୁଡ଼ା ଗୋଟେ ଗୋଟେ କ'ଣ କଲମ। ସେ କହୁଛି ଯଦି ସମ୍ପୂର୍ଣ୍ଣ ଭାବେ ଯଦି ଏଇଟାକୁ ଆମେ ସିଲେକ୍ଟ କରିବା ପାଇଁ ଯିବା ଏମିତି, ତ ଏଣ୍ଟାୟାର ରୋକୁ ଯଦି ସିଲେକ୍ଟ କରିବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା Shift plus space। Then to select the entire column। ତ ଏମିତି ଯଦି ପୁରା କଲମକୁ ସିଲେକ୍ଟ କରିବା ପାଇଁ ଯିବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍। ମନେ ରଖିବ, ତୁମର ଏଣ୍ଟାୟାର ରୋ ପାଇଁ Shift plus space and entire column ପାଇଁ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍। ଦେନ୍ ଆସିବା ପିଲାମାନେ, କ'ଣ ଦେଇଛି? To delete a column, Alt plus H plus D plus C। ମନେ ରଖିବ ପିଲାମାନେ, ଟୁ ଡିଲେଟ୍ ଏ କଲମନ୍, ଗୋଟେ କଲମନକୁ ଯଦି ସମ୍ପୂର୍ଣ୍ଣ ଭାବେ ଡିଲେଟ୍ କରିବା, ତେବେ ମନେ ରଖିବ Alt plus H plus D plus ସିକୁ use କରାଯାଏ। ନେକ୍ସଟ ଆସିବା ଟୁ ଡିଲେଟ୍ ଏ ରୋ। ଗୋଟେ ରୋକୁ ଯଦି ସମ୍ପୂର୍ଣ୍ଣ ଭାବେ ଆମେ ଡିଲେଟ୍ କରିବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା ସିଫ୍ଟ ପ୍ଲସ୍ ସ୍ପେସ୍ ବା ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ମାଇନସ୍ ସାଇନ୍କୁ ୟୁଜ୍ କରିବା। ଦେନ୍ ଆସିବା କ'ଣ ପିଲାମାନେ? ଟୁ ହାଇଡ୍ ସିଲେକ୍ଟ ରୋ। ଗୋଟେ ସିଲେକ୍ଟେଡ୍ ରୋକୁ ଯଦି ସମ୍ପୂର୍ଣ୍ଣ ଭାବେ ହାଇଡ୍ କରିବା ପାଇଁ ଚାହିଁବା, କେଉଁ ସର୍ଟକଟ୍ ବ୍ୟବହାର କରିବା ନା କଣ୍ଟ୍ରୋଲ ପ୍ଲସ୍ 9। ଦେନ୍ ଆସିବା ଠିକ୍ ସେଇଭଳି 41ରେ କ'ଣ ଦେଇଛି? ଟୁ ଅନହାଇଡ୍ ସିଲେକ୍ଟେଡ୍ ରୋ, ମାନେ ଯେଉଁ ସିଲେକ୍ଟେଡ଼କୁ ଆମେ ହାଇଡ୍ କରିଥିଲେ ତାକୁ ଯଦି ଅନହାଇଡ୍ କରିବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା Control plus Shift plus 9। Then ଆସିବା ପିଲାମାନେ 42। 42ରେ କ'ଣ ଦେଇଛି? To hide a selected column। To hide a select column ସେ କହିଛି ଗୋଟେ ସମ୍ପୂର୍ଣ୍ଣ ଗୋଟେ କଲମକୁ ହାଇଡ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବା ନା Control+0। ଦେନ୍ ଆସିବା unhide select column, Control+Shift+0। Then ଆସିବା to group row or column। ମନେ ରଖିବ ପିଲାମାନେ, ଗୋଟେ ରୋକୁ ଯଦି ଗ୍ରୁପ୍ କରିବା ପାଇଁ ଚାହିଁବା କିମ୍ବା ଗୋଟେ କଲମକୁ ଯଦି ଗ୍ରୁପ୍ କରିବା ପାଇଁ ଚାହିଁବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା Alt+Shift+right arrow। ମନେ ରଖିବ ପିଲାମାନେ, Alt+Shift+right arrow। Then ଆସିବା ଲାଷ୍ଟ ପିଲାମାନେ, ସେ କ'ଣ ଦେଇଛି? ସେ ଦେଇଛି to ungroup row or column। ଯେଉଁ ଗ୍ରୁପକୁ ଆମେ ମାନେ ସିଲେକ୍ଟ କରିଥିବା ରୋ, ଯେଉଁ ରୋକୁ ଆମେ ଗ୍ରୁପ୍ କରିଥିବା କିମ୍ବା ଯେଉଁ କଲମକୁ ଆମେ ଗ୍ରୁପ୍ କରିଥିବା, ତାକୁ ଯଦି ଅନଗ୍ରୁପ୍ କରିବା ପାଇଁ ଚାହିଁବା, ତେବେ କେଉଁ ସର୍ଟକଟ୍ ବ୍ୟବହାର କରିବା ନା Alt+Shift+left arrow। ମନେ ରଖିବ ପିଲାମାନେ, ଇଏ ଥିଲା ପିଲାମାନେ ତୁମର ଯେଉଁ MS Excel ସମ୍ପୂର୍ଣ୍ଣ ଭାବେ ସର୍ଟକଟ୍ କିକୁ ଆମେ ଭଲ ଭାବେ ଡିସ୍କସନ୍ କରିସାରିଲୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ MS ୱାର୍ଡ଼ର ସମ୍ପୂର୍ଣ୍ଣ ସର୍ଟକଟ୍ କିକୁ ଆମେ ଡିସ୍କସନ୍ କରିସାରିଛୁ। ନେକ୍ସଟ କ୍ଲାସ୍ ଆମେ ଆଣିବା ତୁମର ଯେଉଁ ପାୱାର ପଏଣ୍ଟରେ ରହୁଛି ଯେ ସମସ୍ତ ସର୍ଟକଟ୍ ଉପରେ ଆମେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଆଜି ପାଇଁ ତୁମକୁ ଧନ୍ୟବାଦ। Thank you.